ବାତ୍ୟା ମାସ ଅକ୍ଟୋବରରେ ପୁଣି ବାତ୍ୟା ଭୟ। ବଡ଼ ଓ ଭୟଙ୍କର ବାତ୍ୟା ନେଇ କରାଯାଉଛି ଆକଳନ। 1999 ପରେ ଓଡ଼ିଶା ପାଇଁ ବଡ଼ ବିପଦ। ଓଡ଼ିଶାକୁ ସତର୍କ କରାଇଲେଣି ବିଶ୍ୱ ପାଣିପାଗ ସଂସ୍ଥା। ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29ର ମହାବାତ୍ୟା। ଆଉ ଦିନ କେଇଟା ପରେ ସେହି ମହାବାତ୍ୟାକୁ 26 ବର୍ଷ ପୂରିବ। ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖିଥିବା ଲୋକ ଅକ୍ଟୋବର ମାସ ଆସିଲେ ଏକ ଅଜଣା ଭୟରେ ଆତଙ୍କିତ ହୋଇଥାନ୍ତି। ଆଉ ଏହାରି ମଧ୍ୟରେ ଚଳିତ ବର୍ଷ ଅକ୍ଟୋବରରେ ପୁଣି ଏକ ଭୟଙ୍କର ବାତ୍ୟାର ସାମ୍ନା କରିବାକୁ ଯାଉଛି ଓଡ଼ିଶା। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଏଥର ଓଡ଼ିଶା ଉପରେ ଏକ ବଡ଼ ବାତ୍ୟାର ବିପଦ ରହିଛି। ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟାର ବାତାବରଣକୁ ଅନୁକୂଳ କରିଛି ନେଗେଟିଭ୍ ଆଇଓଡି ଓ ଲାଲିନା। ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ବାତ୍ୟା ସୃଷ୍ଟି ସାଙ୍ଗକୁ ବାତ୍ୟାକୁ ଅଧିକ ଘନୀଭୂତ କରାଏ। ଚଳିତ ବର୍ଷ ଏହିସବୁ ସ୍ଥିତି ଅନୁକୂଳ ରହୁଥିବାରୁ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଦୃଢ଼ୀଭୂତ ହୋଇଛି। ବିଶ୍ୱ ପାଣିପାଗ ସଂସ୍ଥା ସହ ଅନେକ ପାଣିପାଗ ବିଜ୍ଞାନୀ ଭାରତର ପୂର୍ବ ଉପକୂଳ, ବିଶେଷ କରି ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ଅଞ୍ଚଳ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିସାରିଛନ୍ତି। ସାଧାରଣତଃ ଜଳବାୟୁ ପ୍ରକ୍ରିୟା ଲାଲିନା ପରିସ୍ଥିତି ସଂଗଠିତ ହେଲେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼କୁ ବଳ ଯୋଗାଇଥାଏ ଓ ଏହାର ତୀବ୍ରତାକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ପୂର୍ବରୁ ଲାଲିନା ପ୍ରଭାବ ଯୋଗୁଁ ଓଡ଼ିଶା 1999ରେ ସୁପର ସାଇକ୍ଲୋନ୍ର ସମ୍ମୁଖୀନ ହୋଇଥିଲା। ସେହିପରି 2009ରେ ବାତ୍ୟା ଅଇଲା, 2018ରେ ବାତ୍ୟା ତିତଲି, 2021ରେ ଗୁଲାବ ଏବଂ ଜୱାଦ, 2022ରେ ଅସାନି ଭଳି ସାମୁଦ୍ରିକ ଝଡ଼ ଲାଲିନା ପ୍ରଭାବରେ ସୃଷ୍ଟି ହୋଇଥିଲା। ପ୍ରାକ୍ ମୌସୁମୀ ଋତୁରେ ଆସିଥିବା ବାତ୍ୟାଗୁଡ଼ିକ ମଧ୍ୟରୁ 2019ରେ ଆସିଥିବା ଫନି, 2020ରେ ଅମ୍ଫନ, 2021ରେ ୟସ୍ ଭଳି ବାତ୍ୟା ମଧ୍ୟ ଲାଲିନା ବର୍ଷରେ ସୃଷ୍ଟି ହୋଇଛି ଓ ଏହାଦ୍ୱାରା ଓଡ଼ିଶା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଭୀଷଣ ବାତ୍ୟା କିମ୍ବା ଏହାଠାରୁ ଅଧିକ ଶକ୍ତିଶାଳୀ ହେଉଥିବା ବାତ୍ୟାଗୁଡ଼ିକ ସଂଖ୍ୟା ମୌସୁମୀ ପରବର୍ତ୍ତୀକାଳୀନ ସମୟରେ ବଙ୍ଗୋପସାଗରରେ ବୃଦ୍ଧି ପାଇଛି। ଏସବୁ ଦୃଷ୍ଟିରୁ ଆଗାମୀ ଅକ୍ଟୋବର ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରାଜ୍ୟ ପାଇଁ ଏକ ସମ୍ବେଦନଶୀଳ ସମୟ ସୃଷ୍ଟି ହେଉଥିବା ଆଶଙ୍କା ରହିଛି। Bureau report, again politics.